ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରି ଉଦ୍ୟମ ଅଭିଯୋଗ ଆସିଛି ସଇଁତଳା ଥାନା ଫପସି ଗାଁରୁ। ଫପସି ଗାଁରେ ସରୋଜିନୀ ମହାକୁଡ଼ ନାମକ ଜଣେ ମହିଳା ଗାଁର ବାଲମତୀ ସୁନାକୁ ନିଜ ନବଜାତ ଶିଶୁକୁ ଦେଇଦେବା ପାଇଁ ଉଦ୍ୟମ କରୁଥିଲେ। ଶିଶୁକନ୍ୟାକୁ ବିକ୍ରି ପାଇଁ ଉଦ୍ୟମ କରୁଥିବା ସୂଚନା ପାଇବା ପରେ ଚାଇଲ୍ଡ ଲାଇନ୍ ଓ ପୋଲିସ ପହଞ୍ଚି ଶିଶୁକନ୍ୟା ଓ ମାଙ୍କୁ ଉଦ୍ଧାର କରିଛନ୍ତି। ତା ସହ ବଲାଙ୍ଗୀର ଶିଶୁ କଲ୍ୟାଣ କମିଟି ପାଖରେ ଜିମା ଦେଇଛନ୍ତି। ଗରିବୀ ପାଇଁ ଶିଶୁଟିକୁ ଦେଇଦେଉଥିବା ବାଲମତୀ କହୁଥିବା ବେଳେ ବିକ୍ରି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଶିଶୁକନ୍ୟାର ମା। ସେପଟେ ତଦନ୍ତ ପରେ ସବୁ କଥା ଜଣାପଡ଼ିବ ବୋଲି କହିଛନ୍ତି ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ।
ସେ ଛୁଆକୁ ସେ ଅନ୍ୟ ଲୋକକୁ ଦେଉଥିବା ଏବଂ ବିକା କିଣା କଥା ଉପରେ କିଛି ସେଭଳି ସେ ତ ନିଜେ ଷ୍ଟେଟମେଣ୍ଟ ଦେଉନି। ଆଉ କିନ୍ତୁ କେଉଁ ହିସାବରେ ସେ ଦେଉଥିଲା କ'ଣ ସେ ତ କିଛି ଡିସକ୍ଲୋଜ୍ କରୁନି ବର୍ତ୍ତମାନ ସୁଦ୍ଧା। ପୋଲିସ ଇନଭେଷ୍ଟିଗେସନ କରିକି ରିପୋର୍ଟ ଦେଲା ପରେ ଆମେ ତାର ଉପରେ ଦେଖିବୁ, ଷ୍ଟେପ୍ ନେବୁ। ଆଉ ଯିଏ କିଣୁଥିଲା, ଯଦି ବି ସେ ଆଡ଼ମିଟ୍ କିଛି ଏଭିଡେନ୍ସ ଆସେ ଯେ ବିକା କିଣା କାରବାର ହେଉଥିଲା, ଆମେ ତା ଉପରେ ଇନକ୍ୱାରି କଲା ରିପୋର୍ଟ ଆସିଲା ପରେ ଥାନାରୁ ଆମେ ଆକ୍ସନ୍ ନେବୁ।